ଏଇଟା କାଣା? କେକ୍, ପ୍ଲେନ୍ କେକ୍ କି କେକ୍? ପ୍ଲେନ୍ଟା ତ।
ନାଇଁ, ଅଣ୍ଡା ମିଶା, ଏଇଟା ଚିହ୍ନା ଅଛି ନା। ଲାଲ ଚିହ୍ନା ଥିଲେ ଅଣ୍ଡା ମିଶା ହେଇଛି ଦେଖବା ଏଇ ଲାଲ ଅଛି। ଲାଲ ଥିଲେ ଅଣ୍ଡା, ଶାଗୁଆ ଥିଲେ ସାଦା, ଏଇ ପ୍ଲେନ୍ ଭେଜ୍।
ହେନ୍ତା ଏଇଟା ନନ୍ ଭେଜ୍ କେକ୍ ବାଲା।
Non veg.
ଏ ଖାଲି ଛୁଆମାନଙ୍କ ଲାଗି। ଏଇଟା ଅର୍ସା ପିଠା।
ଖାଇବାର୍।
ଏ ଅର୍ସା ପିଠା ବି ଇନ ମିଲୁଛେ କି ନା?
ହଁ, ଅର୍ସା ନାଇଁ ଦେଖ ଖାଇବା।
କାଣା ନାଇଁ ମିଲୁଛେ ଆଜକାଲି ବୋଲ।
ପୁରା। ଗାଁ ଆଗରୁ ନେଲୁ ଆରାମସେ 5 ଟଙ୍କା ଲେଖା ଯଦି ଜହ ନେଲେ 2-5 ଟଙ୍କା କାଟବା।
ମୁଡ଼କୁ ଏଟା ରାଇସ୍ ଖଜା। ଏଇଟା ଛଞ୍ଚ କାଟୁଥିବେ ନି, ଗୋଲ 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 ହେଇଛି। ଆଉ ଏଇଟା ବାଦାମ ଖଜା, ଏଇଟା ଭଲ ଲାଗ୍ସି। ହେଇଗଲା ଆମର ଫୁସପୁନି। ସବୁ ତ ଘିନୁଆ ମିଲୁଛେ, କାଣା ଘରେ ଫୁସପୁନି ମନାଅ ଆଜକାଲି, କାଣା ନାଇଁ ମିଲବାର୍। ମିକ୍ସଚର୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଥଣ୍ଡା ଥଣ୍ଡା ଲାଗୁଛି, ପାଗ ତ ପୁରା ଫଟକାବାର ନାଁ ହିଁ ଧରବାର୍। ବାଦଲ ବାଦଲ କରିଛେ ନ, ଆଜି ବି ପୁରା ଢାପି ଦେଇଛେ ବାଦଲ। ବର୍ଷା ନାଇଁ ହେବା, ଟିକେ ଟିକେ କେତେବେଳେ କେନ୍ତା ଭୁରେ ଭୁରେ ଦେଇ ବି ଦେଉଛି। ତ ପାଗ ଲାଗି ବୋଲିକିରି କିଛି ଭଲ ନାଇଁ ଲାଗବାର୍। ତ ଟାଇମ୍ ହେଇଗଲାନ ଇହାଦେ 10:30 ହେଲାନ। ଆମର ନାସ୍ତା ନୁସ୍ତା ସବୁ ସରିଲାନ, କାମ ଦାମ ସବୁ ସାରିଦେଲି ନ କୁହନ୍ ତ। ଆଉ ଇହାଦେ କପଡ଼ା ଲତା ସବୁ ଶୁଖେଇଦେଲି। ଗାଧେଇକିରି କପଡ଼ା ଲତା ମୁଇଁ ବେଶୀ ନାଇଁ କାଚବାର୍ ନ, ଇହାଦେ ଶୁଖବାର୍ ନାଇଁ ବିଲକୁଲ, କପଡ଼ା କାଣା କାଚବ। ତ ଶୁଖେଇ ଶୁଖା ଦେଲିନ। ଆଉ ଗଛ ମାନେ ଦେଖୁନ୍ ଆମର। ବର୍ଷା ଲାଗି ବୋଲିକିରି ନାଇକେ ଗଛ ଖୁଣ୍ଟ ବି ସବୁ ପୁରା ଗଲାନ। ତ ଚାଲୁନ୍ ରନ୍ଧାବଢ଼ା କର୍ମା। ମୁଇଁ ଡାଲି ହେଲାନ, ଡାଲିକେ କରିଦେଇଥିଲି। ଇଆଡ଼ୁ କେନ୍ତା ଲାଇଟ୍ ପଡ଼୍ସି ବହୁତ, ଭଲ୍ ନାଇଁ ଦିଶେ। ଆଉ ପରି ଇଶାନ ଦୁଇ ଜଣ ବାଦଲ କରୁଛେ କି ନି, ଖରା ନାଇଁ କରବାର୍, ମାନବାନି ବିଲକୁଲ ନାଇଁ। ଖେଲି କୁଲା ବେଲେ ଫଟକେଇ ଦେଇଛେ। ଇହା ଦୁଇଟା ଖେଲି ପଲେଇ ଗଲେ ନା ବାହାରକେ, ବିଲକୁଲ ଯାଇ ନି ପାରତେ। ଦିନ ବହୁତ ବର୍ଷା ହଉଥିଲା ନା, ଖେଲି କୁଲା ଯାଇ ନି ପାରତି। ତ ହେଥିଲାଗି ଇହା ଦୁଇଟା ଖେଲି ପଲେଇ ଯାଇଛନ୍। ପରି ଚନ୍ଦ୍ରିକା ହରକେ ନାନୀ ଘର ହେନ ଥିସି ନ, ଚନ୍ଦ୍ରିକା ସେ ଘର ଭିତରେ ଖେଲସନ୍ କୁହନ୍ ତ, ବାହାରକେ ତ ଯାଏନି। ତ ମୁଇଁ ଏଇଟା ଗୁଆଁର ସେମି ସିଝେଇଛେ, ଗୁଆଁର ସେମି ଆଲୁ ସୁରଷୋ ବେସର କର୍ମି, ଆଉ ଡାଲି ହେଲାନ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରିସାରସି, ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆରେ ପାର୍ସଲଟେ ଆସିଛେ, ମୁଇଁ ଆନିକିରି ଆସି, କାଣା ପାର୍ସଲ ଆଇଛି ଦେଖାମି ଆପଣମାନଙ୍କୁ। ଯେ ପାର୍ସଲ ଦେଖଉଛେ ଆମେ ଆପଣମାନଙ୍କୁ। ଏତେ ବଡ଼ଟେ ଗୋଟେ ପାର୍ସଲ କାଣା ଆସିଛେ ବୋଲି ଭାବୁଥିବେ ଆପଣମାନେ, ଦେଖଉଛେ ମୁଇଁ। ଏଇଟା ଆସିଛେ ପାର୍ସଲ। ଏଇଟା ଆକ୍ଚୁଆଲି ମୁଇଁ କମଲଟେ ମଗେଇଥିଲି, ଖୋଲିକି ଦେଖାମି ଆପଣମାନଙ୍କୁ, ରୁହନ୍ ଟିକେ ଦେଖମା। କମ୍ବଳ ବେଡ଼ରୁମ୍କେ ଯାଉଁ, ବେଡ଼ରୁମ୍କେ ଯାଏସିଁ ଯେ ଭଲସେ ଦେଖେଇବା। ଦେଖୁନ୍, ଏଇଟା ପାର୍ସଲଟା ଦେଖଉଛେ ମୁଇଁ। ଏଇଟା ବି ମୁଇଁ ଆମାଜନରୁ ମଗେଇଛେ, ବାକି ଏଇଟା କିଛି ରିଭ୍ୟୁ ନାଇଁ କରବାର୍ ମୁଇଁ, ସ୍ପନ୍ସର୍ଡ ନି ସେ। ତ ମୁଇଁ ଏଇଟା ମଗେଇଛେ ନିଜେ ପଇସା ଦେଇକିରି ହାତ ଘିନିଛେ। ଦେଖୁ କେନ୍ତା ଆସିଛି ଯେ। ଭଲ ଆସୁଛେ ସବୁ ସାମାନ, ମୁଁ ବଢ଼ିଆ ଆସୁଛେ। ମୁଇଁ ଯେତିକିଟେ ବି ମଗାଲିନ, ତ ଭାବିଲି ଏଥର କମଲଟେ ବି ମଗାସି ବୋଲିକିରି। ମୁଇଁ ଏନ୍ତା ବଡ଼ ସାମାନ ଏନ୍ତା କିଛି ନାଇଁ ମଗେଇଥାଇ କେବେ କୁହନ୍ ତ। ବାକି ଭଲ୍ ବି ଆଇଛେ ଲେଖେନ୍ ଲାଗୁଛି, ଦେଖୁନ୍, ବହୁତ ବଢ଼ିଆ ଆସିଛେ। ୱାଓ, ମସ୍ତ ଆଇଛେ ପୁରା। ଆକ୍ଚୁଆଲି ଭଲ ଆସୁଛେ ସବୁ ଜିନିଷ ନାଇଁ କି ଆମାଜନ ବଢ଼ିଆ ଆସୁଛେ ପୁରା। ଦେଖୁନ୍, ତାର ମୁଟା ବି ବଢ଼ିଆ ଅଛେ। କିନା ଗୋଟେ ଧରେ ହେଇଯାଇଛି। ହେଲା, ପ୍ୟାକେଜିଂ ବି ବଢ଼ିଆ ଆସି, ଯେତିକିଟା ସାମାନ ଆସି ନାଇଁ ପ୍ୟାକେଜିଂ ବି ବଢ଼ିଆ ଆସି ସବୁ। ଏଇଟା ଦେଖୁନ୍ କମଲ ଯେତେବେଳେ ଉଠିଲେ ବି ଦେଖାମି କୁହନ୍ତୁ, ୟା ତ ଶୋଇବାର ନାଇଁ ନ ତ ନାଇଁ ଉଡ଼େ। ଆକ୍ଚୁଆଲି କମଲ ଆମର ଏଇନ ବେଡ଼୍ରେ ନାଇଁ ପୁରା ବଡ଼ କମଲ ଦରକାର, କିଙ୍ଗ ସାଇଜ୍ ବେଡ଼୍ ହେ ନା, ତ କିଙ୍ଗ ସାଇଜ୍ କମଲ ଦରକାର। ତ ବଡ଼ କମଲ ଅଛି ଦୁଇଟା, ବାକି ମୋତେ ବଢ଼ିଆ ଶୀତ କରସି, ହେଥିଲାଗି ମୁଇଁ ବଢ଼ିଟେ କମଲ ମଗାଲି ଏଥର, ହେଥିଲାଗି ବେଶୀ କରି ଅଛି। ଦେଖୁନ୍, ଏଇଟା ଏନ୍ତା ଅଛି। ଦେଖୁନ୍, ମୁଇଁ ଯେନ୍ତା ମଗେଇଥିଲି ନା ସେନ୍ତା ହିଁ ମୋତେ ପୁରା ରିସିଭ୍ ହେଇଛି। ବଢ଼ିଆ ମସ୍ତ ଦିଶୁଛି ପୁରା, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ। ମୋତେ ବହୁତ ଭଲ ଲାଗଲା କଣ ତ, ବହୁତ ସୁନ୍ଦର ଲାଗଲା କମ୍ବଲଟା।
ଦେଖ।
ହଁ।
ଟିକେ ଖାଇବୁ। ଏନ୍ତା କି ହାତ ଫାଡ଼ି ଦେସି। ଏ କାଣା କର? ଏ କାଣା କର?
ବାଦାମ।
ବାଦାମ ଲଡୁ ଖାଉଛି ଆମର ପରୀ। ଆପଣମାନେ ବି ଖାଇବେ କି ଆସନ୍। କେନ୍ତା ଲାଗୁଛି ତ? ଟାଣ ଲାଗୁଛି। ଏଟା ସେ ଗୁଡ଼ ବି ପାଗା ହେଇଥିସି ନା, ସେଥିଲାଗି ଟିକେ ଟାଣ ଲାଗ୍ସି, ଏଟା ପଗା ହେଇସି। ସେଥିଲାଗି ସେଟା ଭଲ ଲାଗୁଛି। ଏ ଡବା ଗୋଟେ ଭରି ସବୁ ଲେସେଇବା ବର୍ଷା ମାସେ। ସୁରଷୋ ବେସର ବାଟଲି ନ, ଇହାଦେ ଗୁଆଁର ସେମି ରାନ୍ଧମା, ସିଝି ସାରିଲାନ।
ବର୍ଷା।
ବର୍ଷା ଟିକେ ଟିକେ ସବୁବେଲେ ଭୁର ଭାର ଚାଲିଛେ ନ। ଗୁଆଁର ସେମିଟା ପୁରା ସିଝି ଯାଇଥିଲା ନା, ମୁଇଁ ଆରୁ ଗୁଆଁର ସେମିକେ ନେଇକା କାଟିକିରି ଭଲସେ ଏଇଟା ସିଝେଇ ଦେଇଥିଲି, ନୁନ୍ ବି ଟିକେ ଦେଇ ଦେଇଥିଲି। ତ ଇହାଦେ ଚାଲୁନ୍ ରାନ୍ଧମା। ମୁଇଁ ଆଗରୁ ଦେଖେଇଛେଁ ମତେ ଗୁଆଁର ସେମି ରାନ୍ଧବାରଟା ପୁରା ସିମ୍ପଲ୍ ଆଏ, ସମସ୍ତେ ଏନ୍ତା ରାନ୍ଧସନ୍, ବାକି ମୁଇଁ ରାନ୍ଧୁଛେଁ, ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତେଲ୍ ଦେଇଦେଲି, ସୁରଷୋ ଟିକେ ବାକି ଦେଇଦେମି ଫୁଟନ୍। ସୁରଷୋ ନାଇଁ ଦେଲେ ବି ଚଲବା, କାଁ କରିକି ସୁରଷୋ ବେସର ବଟା ହେଇଛେ, ବାକି ମୁଇଁ ଟିକେ ଜଷ୍ଟ ଫୁଟନ୍ ଦେଇଦେସି। ତାପରେ ଏଇଟା ଯେନ୍ ବାଟିଛୁଁ ଦେଇଦେମା ସୁରଷୋ ବେସରଟାକେ। ମୁଇଁ ଜାର୍ଟାକେ ନେଇକେ ଧୁଇ ଧୁଆ କରି ପାଏନ୍ ଟିକେ ଦେଇଦେମି ଏଥି। ଆରୁ ସୁରଷୋ ବେସର ହେଲେ ବି ନେଇକେ ଯେନ୍ କଞ୍ଚା କଞ୍ଚା ରହିଗଲେ ନେଇକେ ଭଲ୍ ନାଇଁ ଲାଗେ, ସୁରଷୋ ବେସରର ବାସ୍ନା ଆଏସି। ତ ସୁରଷୋ ବେସରଟାକେ ବି ମୁଇଁ ଭଲସେ ଟିକେ ଭାଜ୍ସି, କାଁ କରିକି ସୁରଷୋ ଖାଲି ନାଇଁ ଦିଏଁ, ସୁରଷୋ, ଜିରା, ଲେସୁନ୍ ଆଉ ମିର୍ଚା ବାଟ୍ସି ମୁଇଁ। ଯେବେ ବି ବାଟ୍ଲେ ମୁଇଁ ଖାଲି ସୁରଷୋ କେବେ ବି ନାଇଁ ବାଟେ। ତ ହେଥିଲାଗି ମୁଇଁ ଭଲସେ ଟିକେ ଏଟାକେ ବି ଭାଜ୍ସି। ଆରୁ ପାଏନ୍ ଟିକେ ଦେଇକିରି ଧୁଇକିରି ଦେଇଦେଲି। ତାପରେ ଏଇଟା ହଲ୍ଦି ଦେଇଦେଲି, ମିର୍ଚା ମୁଇଁ ଶୁଖା ମିର୍ଚା ବାଟି ଦେଇଛେଁ ଆଜି, ହେଥିଲାଗି ମିର୍ଚା ଗୁଣ୍ଡ ନାଇଁ ଦେବାର୍। ତାପରେ ଏଥି ପାତଲଘଣ୍ଟା ଏକା ସାଙ୍ଗେ ଯେତ୍କି ଲାଗ୍ବା କହୁନ୍ ତ ମୁଇଁ ଦେଇଦେମି। ସୁରଷୋ ବେସରରେ ଟିକେ ଅଧିକା ପାତଲଘଣ୍ଟା ଦେଲେ ଭଲ୍ ଲାଗ୍ସି। ତ ମୁଇଁ ଛୋଟ୍ ଛୋଟ୍ ପାତଲଘଣ୍ଟା ଥିଲା, ତ ଦୁଇ ତିନିଟା ଏଇଟା ଦେଇ ଦଉଛେଁ। ତାରପରେ ଏଇଟାକେ ଘାଣ୍ଟି ଘୁଣ୍ଟା କରି ନାଇକେ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇକିରି ତାପରେ ଢାପି ଦେମି 2-4 ମିନିଟ୍। ନୁନ୍ ଦେଇଦେଲି, ତାପରେ ଇହାଦେ ଢାପି ଦେମା। ଢାପି ଦେଲେ କାଣା ହେବା ନା, ଭଲସେ ପୁରା ଟମାଟର ଯେନ୍ ଦିଆ ହେଇଛେ କି ଟମାଟରଟା ବି ଭଲସେ ପୁରା ସିଝିଯିବା। ତ ଦେଖୁନ୍, 2-3 ମିନିଟ୍ ଢାପି ଦେଲା ପରେ ପୁରା ଭାଜି ହେଇଗଲା, ପାଏନ୍ଟା ବି ଶୁଖା ହେଇଗଲା। ଏତ୍କି ଟିକେ କରବାର୍ ଅଛେ, ବେଶୀ କରବାର୍ ନାଇଁନ, ଅତି ସେ ଶୁଖା ବି ନାଇଁ ଭାଜଲେ ବି ଚଲସି ସୁରଷୋ ବେସରଟା। ବାକି ଭାଜି ହେବାର୍ ଦରକାର, ନାଇଁ ହେଲେ କଞ୍ଚା କଞ୍ଚା ଲାଗ୍ସି, ବାସ୍ନା ଆଏସି ସୁରଷୋ ବେସର, ଭଲ୍ ନାଇଁ ଲାଗେ। ତ ପାତଲଘଣ୍ଟା ଟିକେ ଟିକେଟା ଥିଲା, ମୁଇଁ ସବୁକେ ବିଲେଇ ଦଉଛେଁ ଭଲସେ। ଆଉ ଯେନ୍ ସିଝେଇଥିଲା ଗୁଆଁର ସେମିକେ ତାପରେ ଦେଇଦେମା ଏଥି। ଗୁଆଁର ସେମିଟା ଦେଇଦେଲା ପରେ ତାରପରେ ଘାଣ୍ଟି ଘୁଣ୍ଟା କରି ଭଲସେ ତାପରେ ଫୁଟବାର୍କେ ଛାଡ଼ିଦେମା। ବହୁତ ଇଜି ଏ, ବହୁତ ସିମ୍ପଲ୍ ଏ। ଆଉ ଡାଲି ଆଉ ସିଆଡ଼େ ମୁଇଁ ଶାଗ ସବୁ କରିସାରିଥିଲି ନ, ଏଇଟା ଖାଲି ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଦେଖୁନ୍, ପୁରା ଭଲସେ ଫୁଟିକିରି ପାଏନ୍ଟା ବି ଅଣ୍ଟିଗଲା। ଆଉ ଟିକେ ଟିକେ ଚପଚପିଆ ରଖିଲେ ଯାଇକିରି ଭଲ୍ ଲାଗ୍ସି, ପୁରା ଶୁଖା କଲେ ଭଲ୍ ନାଇଁ ଲାଗେ। ଶୁଖା କରି ଭାଜିଲେ ସେଟା ଗୋଟେ ଅଲଗା ଲାଗ୍ସି କହୁନ୍ ତ। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଗୁଆଁର ସେମି ତୁନ୍। କେନ୍ତା ଲାଗଲା କମେଣ୍ଟ କରିକିରି କହେବେ, ଆଉ ଯଦି ଭଲ୍ ଲାଗଲା ଭିଡ଼ିଓଟାକେ ଲାଇକ୍ଟେ ସେୟାର କରିଦେବେ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କୁ ନିକେ ସେୟାର ବି କରିଦେବେ। ଲାଗନି ଦିନ ରାତ ସେ ପରିନ ଲାଗୁଛେ ନା, ସେ ବି ତାର ଲାଗୁଛେ ନା। ଦୁଇଟା ଖାଲି ଘରେ ଅଛନ୍, ଏଇଟା ମାର ଧର ମାର ଧର ଚାଲିଛେ ନା ଦିନ, ନାଇଁ କି ନି କହ? ବର୍ଷା ଛାଡ଼ବାର ନା ନି ଧରବାର ପୁରା। ଯା ଘରକେ, ବର୍ଷା ହଉଛି, ବର୍ଷା ହଉଛି ନା, ଝିପ୍ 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 ଝିପ୍। ହେଁ? ହଁ, ମାଡ଼ ଖାଇବୁ। ସରିଗଲା ରନ୍ଧାବଢ଼ା। ବର୍ଷା ଦେଖୁନ୍, ବ୍ୟାକ୍ କ୍ୟାମେରା ଜଣା ନାଇଁ ପଡ଼ବାର୍, ବାକି ଝିପ୍ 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 ହଉଛି। ବାପା ନାଇଁ ଆବାର୍। ବର୍ଷା ଦି ଭିଜି ଭିଜି ଟିକେ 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 ବର୍ଷା ହଉଛି। ଭିଜି ଗଲେ। ଇହାଦେ ଠିକ୍ ଘରକେ ପହଞ୍ଚିଲେ କି ବର୍ଷା ଆରମ୍ଭ ହେଇଛି, ଟିକେ ଟିକେ ଜଷ୍ଟ ଭିଜି ଯାଇଛନ୍। ନାଇଁ ହେଇ ବେଶୀ ବର୍ଷା, ଟିକେ ଟିକେ ହଉଛି। ଆମର ବାହାରିଟା ରୋଜ ରୋଜ ବର୍ଷିତା ବେଲେ ହେଲେ ବାହାରଟା ପୁରା ସଫା ହେଇଯାତା, ଧୁଇ ହେଇଯାତା। ଝିପ୍ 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 ହଉଛେ ନା ଖାଲି। ଚାଲ, ଖାନା ଖାଇବ। ଘରକେ ଆସିକିରି ତାପରେ ଏଇଟା ହାତ ଗୋଡ଼ ଧୋଇକିରି ସମସ୍ତେ, ଏଇଟା ପାଗ ଯେନ୍ତା ହେଇଛେ, ଗାଧବାର୍ ଲାଗି ବି ଡର୍ ଲାଗୁଛେ। ବାକି ଦୁଇ ଛୁଆ ଗାଧୁଛନ୍। ଏନ୍ତା ପାଗେ ଶୀତ୍ ମାସେ ଯଦି ନାଇଁ ଗାଧଲେ ନା ପେଟ୍ ଗରମ ହେଇଯାସି, ତ ଦୁଇଟା ଗାଧିଛନ୍। ଆଉ ଆଜି ତଲେ ଖାଉଛନ୍ ସମସ୍ତେ, ଡାଇନିଂ ଟେବୁଲ୍ରେ ନାଇଁ ଖାଇବାର୍। ତ ବହୁତ ଭଲ୍ ଲାଗ୍ସି ତଲେ ବି ଦିନେ ଦିନେ ଖାଇଲେ। ଗୁଡ୍ ଇଭିନିଂ, ଟାଇମ୍ ହେଇଗଲାନ ସନ୍ଧ୍ୟା 5:15 ହେଇଛି ଇହାଦେ।
ବାକି ପାଗଟା ଟିକେ ଫଟକେଇଛେ ଇହାଦେ, ଥଣ୍ଡା ଥଣ୍ଡା ତ ଲାଗୁଛେ ତାଲି, ଶୀତ ଶୀତ ଲାଗୁଛେ। ତ ଭାବଲି ବାହାରେ ଟିକେ ଚାଲସି, ଭଲ୍ ଲାଗ୍ବା ବୋଲିକିନା ଟିକେ ଶୋଇ ପଡ଼ିଥିଲି। ଶୀତ ମାସେ ନେକା ଟିକେ ଶୋଇ ପଡ଼ିଲେ କି ଥଣ୍ଡା ବହୁତ ବଢ଼ି ଯାଏସି। ତ ରାତିରେ ଆଉ କାଣା, ରାତିରେ କାଲି ହଉଛେ ମକର ସଂକ୍ରାନ୍ତି, ରାତିରେ ରୁଟି ତରକାରୀ କର୍ମି। ମକର ସଂକ୍ରାନ୍ତିର ଧୁଆ ପୋଛା ବହୁତ କାମ ଅଛି ରାତିରେ, ସବୁ ଧୁଆ ପୋଛା କର୍ମି। ରାତି ରନ୍ଧାବଢ଼ା ସରିଲେ ଧୁଆ ପୋଛା କର୍ମି କହୁନ୍ ତ। ତ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ହ୍ୟାପି ମକର ସଂକ୍ରାନ୍ତି। ମୁଇଁ ତ ସବୁଦିନ 12 ମାସି ସଂକ୍ରାନ୍ତି କର୍ସି, ସବୁଦିନ ଧୁଆ ପୋଛା କରିକିରି ଅରୁଆ ଖାଏସି। ଆମର ରାସ୍ତାରେ ଇହାଦେ ଚାଲବାର୍ ଲାଗି ଭଲ୍ ଲାଗୁଛେ, ଦେଖୁନ୍ ପୁରା ସଫା ହେଇଯାଇଛେ ସବୁଆଡ଼େ। ଟିକେ ଟିକେ ପୁଆଲ ମାନେ ପଡ଼ିଛେ ତାଲି, ବାକି ଇହାଦେ ପାଗଟା କାଣା ନା ବର୍ଷା ହଉଛେ ବୋଇଲେ ଉଦା ହେଇଯାଉଛେ ରାସ୍ତା, ତ ବନ୍ଧେଇ ନାଇଁ ହେବାର୍। ଶୁଖିଗଲେ ଟିକେ ବନ୍ଧେଇ ଦେଲେ ବି ପୁରା ସଫା ହେଇଯିବା। ଇନ ପାନି ଟିକେ ଫେର୍ ଜମା ହେଇଯାଉଛି, ଗୋଟେ ଗୋଟେ ଜାଗା ହେନ୍ତା ହଉଛି। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ।